ଦୋଳଗୋବିନ୍ଦ, ଯାହା ପୂର୍ବ ବୁଲେଟିନରେ ମୁଁ ଆପଣଙ୍କୁ ପଚାରୁଥିଲି କି ପୋଲିସ ତଦନ୍ତ ଭାର ଆଗକୁ ନେଲାଣି ନା ନାହିଁ, ପୋଲିସ ପାଖକୁ କଥା ଗଲାଣି ନା ନାହିଁ, ବଡ଼ଥାନା ଆଇଆଇସିଙ୍କୁ ଅବଗତ କରାଯାଇଛି। ଏବେ ମାମଲାର ସତ ରହସ୍ୟ ସାମ୍ନାକୁ ଆସିବ ଏବଂ କାହିଁକି ସନ୍ଦେହ ହେଉଛି କି ଇଏ ଘଟଣାରେ ଆହୁରି ଅନେକ କିଛି କେଳେଙ୍କାରୀ ରହିଛି, ଯେଉଁ କେଳେଙ୍କାରୀର ଚେର ଲମ୍ବିଛି ଏବଂ ସିଏ ଏବେ ସାମ୍ନାକୁ ଆସିବା ବାକି ରହିଛି। ସେ ତାନ୍ତ୍ରିକ କୋଉଠି ରହୁଥିଲା, କାହାକୁ ଶୋଷଣ କରିଥିଲା, ଏ 400 ମହିଳା କିଏ, କୋଉଠିକି ଆସିଲେ, ତାଙ୍କୁ ବାସ୍ତବରେ ଶୋଷଣ କରାଯାଇଛି କି, ଏ ଆପତ୍ତିଜନକ ଫଟୋ ଭିଡିଓ କୋଉଠିକାର, ଏ ତମାମ ସତ ଉପରୁ ପରଦା ହଟିବା ବାକି ରହିଛି। ଦୋଳଗୋବିନ୍ଦ।
ହଁ, ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଏ ଯେଉଁ ଘଟଣା ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଘଟଣା। ପୁରା ମୟୂରଭଞ୍ଜ ଜିଲ୍ଲା ସହିତ ପୁରା ରାଜ୍ୟକୁ ମଧ୍ୟ ସମସ୍ତଙ୍କୁ ଏବେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏ ଘଟଣା। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆପଣ କହୁଥିଲେ, ଏ ଘଟଣାକୁ ନେଇକି ଘଟଣା କେତେ ପର୍ଯ୍ୟନ୍ତ ଯାଇଛି, କୋଉଠିକି ଏହାର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି, ତେଣୁ ଇଏ ନେଇ ଯେଉଁ ତମାମ ଘଟଣାକୁ ନେଇ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିବ ପୋଲିସ, ମଧ୍ୟ ଏହାକୁ ଆରମ୍ଭ କରିବ ତଦନ୍ତ। ତେଣୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଯେଉଁ ତଥ୍ୟ ବା ଯେଉଁ ସୂଚନା ରହିଛି ଏବଂ ଯେଉଁ ଘଟଣାକୁ ନେଇ ଆମେ ଲଗାତାର ଭାବରେ ଖବର ପ୍ରସାରଣ କରୁଛେ, ତାକୁ ନେଇ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ବର୍ତ୍ତମାନ ଅପଡେଟ୍ ହେଉଛି, ଏହାକୁ ନେଇ ବଡ଼ସାହି ପୋଲିସକୁ ଇନଫର୍ମ ଆସିଛି ଏବଂ ବଡ଼ସାହି ପୋଲିସ ଏହାକୁ ନେଇକି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ। ତାର ଯେଉଁ ରହିଛି ନିଜ ଘର ଯେଉଁ ରହିଛି, ଯେଉଁ ତାନ୍ତ୍ରିକ ଯେଉଁ କୁହାଯାଉଛି, ତାନ୍ତ୍ରିକର ଘର ଯେଉଁ ରହିଛି ଯେଉଁ ବଡ଼ସାହି ବ୍ଲକରେ ଯେଉଁ ପାଉଁଶିଆ ଠାରେ ତାର ଯେଉଁ ନିଜ ଘର ରହିଛି, ସେ ଘରେ ମଧ୍ୟ ପୋଲିସ ଆସି ଯାଞ୍ଚ କରିବ ଏବଂ ତାର କ'ଣ କ'ଣ ରହିଛି ଏବଂ କୋଉଠି କୋଉଠି ତାର ସବୁ ମାନେ ରହିଛି ଏଭଳିଆ ଠିକଣା, ଯୋଉଠିକି ଏଭଳିଆ ଘଟଣା ଘଟୁଥାଏ ବା ଯଦି ଘଟିଥିବ, ଏଭଳିଆ ଘଟଣାର ସବୁ ସାମ୍ନାକୁ ଆସିବା ନିହାତି ଆବଶ୍ୟକ ରହିଛି। କାହିଁକିନା ଯେହେତୁ ବର୍ତ୍ତମାନ ଇଏ ଘଟଣା ଗୋଟେ ନୂଆ ମୋଡ଼ ନୂଆରେ ନେବାକୁ ଲାଗିଲାନି, କାହିଁକିନା ଯେହେତୁ ଆଳୁ ଖୋଳୁ ଖୋଳୁ ମହାଦେବ ଯୋଉ କୁହାଯାଉଛି, ବାଘ ଛାଲରୁ ଆରମ୍ଭ ହୋଇ ବର୍ତ୍ତମାନ ଯୋଉ କୁହାଯାଉଛି ଏକ ଅଶ୍ଳୀଳ ଘଟଣା ବା ଅଶ୍ଳୀଳ ସାମ୍ରାଜ୍ୟର କଥା ଏଠି ଆସୁଛି। ତେଣୁ ଇଏ ଘଟଣା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଏ ଘଟଣାକୁ ନେଇକି ତଦନ୍ତ ପ୍ରକ୍ରିୟା ପୁରା ତ୍ୱରାନ୍ୱିତ ହେବାର ଆବଶ୍ୟକ ରହିଛି, ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ହେବାର ଆବଶ୍ୟକ ରହିଛି। ଏବଂ ଯୋଉ କୁହାଯାଉଛି ଏ ଯୋଉ ଚେର ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଛି ବା ଆନ୍ତରାଜ୍ୟର କୌଣସି ଲିଙ୍କ ମଧ୍ୟ ଥିବା ନେଇ ମଧ୍ୟ ଯୋଉ ସନ୍ଦେହ କରି ଯୋଉ ତଦନ୍ତ ଚାଲିଛି, ସେ ତାହା ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ତେବେ ବର୍ତ୍ତମାନ ସମୟରେ ଏଇ ଯୋଉ ଆମେ
ନିହାତି ବର୍ତ୍ତମାନ ସମୟରେ ପୁରା ଘଟଣା ଉପରୁ ପରଦା ହଟିବା ଦରକାର ଏବଂ କାହାର ସମ୍ପୃକ୍ତି ରହିଛି, କୋଉ କୋଉ ଜାଗାରେ ତାନ୍ତ୍ରିକ ଜଣକ ମହିଳାଙ୍କୁ ଶୋଷଣ କରିବାକୁ ଚେଷ୍ଟା କରୁଥିଲେ କି, କୋଉମାନେ ଜାଲରେ ଫସିଛନ୍ତି, ସବୁ ଦିଗକୁ ନେଇକି ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଧନ୍ୟବାଦ ଦୋଳଗୋବିନ୍ଦ, ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ।